ରାଜମହଲଟା କେତେ ମହଲା ହେଇଛି କିଲା ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଆଲୋ ମା, ମୋ ମାକୁ କଣ ଶୁଭୁନେଇ? ଆଉ କଣ ଉପର ମହଲା ଅଛି? ଦେଖିବା, ଉପର ମହଲାକୁ ଟିକେ ଯିବା। ଆଲୋ ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଢିକି ଢିକି ହେଲାଣି ଲୋ ମା। ଏ ମା।
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ଧନଟା ଆଜି କିଭଳି ସୁନ୍ଦରିଆ ଦେଖା ଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନଠେ ହେଲା ଦେଖା ହେଇନି। ମୋ ମାଟା ଲୋ, ମୋ ଗେଲ ବସରି ଲୋ, ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ଏଥିରେ ଏତେ ଭାବିବାରେ କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା, ନା।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମୋତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ଏବେ ତ ପଚାର ଆଈ।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା। ଆଲୋ ମା, ଏ ରାବଣ କଥା କହୁ କହୁ କମିଗଲା କିଆଁବ?
ନା ନା ଆଈ, ତୁମେ ସେ ରାବଣର କଥା ଜମା କୁହ ନା ଆଈ, କୁହ ନା, ସେ ରାବଣର କଥା କୁହ ନା, କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତୋତେ ନେଲା ଲଙ୍କା ସାଇ, ଦେଖିଛୁ କି ତାର ରୂପ? ଦଶ ମୁଣ୍ଡ ତାର କୋଡ଼ିଏଟି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଦଳିଲ। ଚିହ୍ନି ନାହୁଁ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଧ୍ୟାଇ। ଶୁଣ ଶୁଣ ରାମ ନାରୀ ଲୋ।
ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ।
ଖଡ଼ିଟା ସେ ରାକ୍ଷସ ବାଡ଼ିପଡ଼ା ଚିତ୍ର ଦେଲୁ, ବାଡ଼ିପଡ଼ା ମୁଁ ଗୋଟାଣେ ଚୋବେଇ ଖାଇଦେଲି ଲୋ ମା। ମୋ ମାଟା କେଡ଼େ ଭଲ ଲୋ ମା।
ତେବେ ଆସ ଆଗେ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖେଇ ଦେଉଛି। ଏଇ ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ଛଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ। I ପାପି ଲଙ୍କା ସାଇ, I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ, I ପାପି ଲଙ୍କା ସାଇ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଥିଲା ମା, 10 ଗୋଟି ମୁଣ୍ଡ 20ଟି ଆଖି, ବାଡ଼ିପଡ଼ା ଟିକେ ଟାଣ ନିମା ନିମା କରିକି ଅନଉଥିଲା ମା। ମୋ ମାକୁ କେତେ ହଇରାଣ କରିଥବ ଲୋ ମା, ମୋ ଧନକୁ କେତେ ହଇରାଣ କରିଥବ। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ ଲୋ ମା, ମତେ କାହିଁ ମରଣ ହେଇଯାଉ, ମତେ କାହିଁ।
କି ହେଲା ମୁଣ୍ଡ ମୋ କି ପାଇଁ ଘରେ ବୁଝି ହୁଏ ନାହିଁ। ଅଳସ ଦେହ ଲାଗଇ ଅବଶ, ଅଳସ ଦେହ ଲାଗଇ ଅବଶ, ଆଖି ଯାଇ ବୁଜି ହୋଇଲୋ, ଶୋଇଲି ଏହିଠାରେ। ତୁହି ଜଗି ବସି ଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ଶୋଇପଡ଼ଲା ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଆରେ ରହିଜଳିଏ ପିତା ସଖିଏ, ଆରେ କହୁଥିଲା ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆରେ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆରେ ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି, ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇ ଦେବି।
ଏ ଦୃଶ୍ୟ ଦେଖିଲେ ମୋ ରାମ, ଏଠି ଲାଗିବ ପାଲା ଲୋ ଡିଆ ପାଲା। ଓରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ ଆଇଲୁ, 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 ଆଇଲୁ। ଗଲା ମୋ ରାମ, କୁଆ ଗଲା ମୋ ରାମ, କୁଆ ଗଲା, କୁଆ ଗଲା।
ଆଈ, କ'ଣ ହୋଇଛି ଆଈ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ଆରେ କହୁଛୁ ନା କଣ ମେଘ ଦୁଲୁକୁଛି? ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ। ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ, ତୋ ସତୀ ନାରୀର ଗୁଣକୁ ଦେଖିବୁ। ଆରେ ରାମ, ଦେଖିବୁ ତୋ ସତୀ ନାରୀ। ଆରେ ରାମ ରେ, ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ। ଏ ଦାଶରଥିରେ, ଏ ଦାଶରଥିରେ, କହୁଥିଲୁ ତୋ ଭାରିଜା ସତୀରେ, ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ, ଗୋପନ ତୋର ପିରତି, ଗୋପନ ତୋର ପିରତି। ଆରେ ଧରି ଶୋଇ ଅଛି ରାବଣକୁ ରେ ଦାଶରଥିରେ। ଏ ରାମ, ଆରେ ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। କଳଙ୍କିନୀଟାଏ ତୁ ରଖିଛୁ ରେ ଦାଶରଥିରେ। ଆରେ ଏହି କଳଙ୍କିନୀ ନାରୀ ଉଡ଼ାଇଲା ତୋର ଶିରୀ, ଉଡ଼ାଇଲା ତୋର ଶିରୀ। ଆରେ ପରିତ୍ୟାଗ କର ଏବେ ଯାଇ ରେ ଦାଶରଥିରେ।
ଆଈ, ତୁ ଏପରି କଟୁବାକ୍ୟ କହି କାଟନା ମତରାଇ, କାଟନା ମତରା।
ଆରେ ଦେଖିଲୁ, ତୋ ଆଖି ଉପରେ ଦେଖିଲୁ।
ଜନା କ୍ଷୀର କୋଳ ଦେଖି ରାବଣର ରୂପ, ଭାବିଲେ ହାଠାରେ ଅଛି ଚେପା। ଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ଶତ ଶତ ତ୍ରୟ ବାର କର୍ମ।
ଥିବୁ। ଥରେ ରହିଗଲେ ପିତା ସଖୀ, ଦେଖିଲ ଏ ମନ୍ଥରାର ପ୍ରକୃତି। ଆରେ ମୋ ନାଁଟି ହେଲା ମନ୍ଥରା, ମୁଁ ମନ୍ଥି ମନ୍ଥି ଖିଆ ମନ୍ଥରା। ଅଖା ଧୋଉଥିବ ଏ ମନ୍ଥରା ଗୁଣକୁ ଗାଉଥିବ। ରାଧା।